ସତ୍ୟଜିତ ସାହୁ ଙ୍କ ବିୟୋଗରେ ସ୍ମୃତିଚାରଣ ସଭା। ବାଲିଚନ୍ଦ୍ରପୁର ନିକଟ କୁସୁପୁର ଗ୍ରାମର ପ୍ରତିଭା ସମ୍ପନ୍ନ ବ୍ୟକ୍ତି ତଥା ନନ୍ଦକିଶୋର ବିଦ୍ୟା ମନ୍ଦିର 1985 ମ୍ୟାଟ୍ରିକ୍ ବ୍ୟାଚ୍ ପୁରାତନ ଛାତ୍ର ସତ୍ୟଜିତ ସାହୁଙ୍କର ଗତ 15 ତାରିଖରେ ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ କୁସୁପୁର ସ୍ଥିତ ବାସଭବନ ସମ୍ମୁଖରେ ଆୟୋଜିତ ସ୍ମୃତିଚାରଣ ସଭା ସହପାଠୀ ତଥା ସାମ୍ବାଦିକ ଏକାଦଶୀ ସେଠୀ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଉପ ଆୟୁକ୍ତ ସହଦେବ ସାହୁ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଶରତ ଚନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ସିଂ, ଭକ୍ତଚରଣ ସାହୁ, ସମାଜସେବୀ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ଅଡିଟର ଶରତ ଚନ୍ଦ୍ର ସାହୁ, ମନୋରଞ୍ଜନ ସାହୁ, ସୋମନାଥ ସାହୁ, ଗଗନ ବିହାରୀ ସ୍ୱାଇଁ, ବିଶ୍ୱଜିତ ବେହେରା, ମାନସ ବାରିକ, ମାନସ ଚମ୍ପତିରାୟ, ଶିବପ୍ରସାଦ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସତ୍ୟଜିତ ସାହୁଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରି ସ୍ମୃତିଚାରଣ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା ପରିଚାଳନାରେ ବିଚିତ୍ରାନନ୍ଦ ସାହୁ, ମଦନ ସାହୁ, ନିତ୍ୟାନନ୍ଦ ସାହୁ, ଗୌରାଙ୍ଗ ସାହୁ, ରବୀନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଉପସ୍ଥିତ ସମସ୍ତଙ୍କୁ ବଡ଼ ଭାଇ ରଞ୍ଜିତ ସାହୁ ସଭା ପ୍ରାରମ୍ଭରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଉପସ୍ଥିତ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ତଥା ଗ୍ରାମବାସୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।